ଆଜ୍ଞା ନମସ୍କାର, ଆସିଗଲି ହଲି ଢୁଲିକି ଆପଣଙ୍କର ସେଇ ପ୍ରିୟ ଜଣାଶୁଣା ଅଜିତ କୁମାର ମଲ୍ଲିକ। ଆଜ୍ଞା, ନ୍ୟୁଜ୍ ଶୁଣିଥିବେ, କହିଲା ନ୍ୟୁଜ୍ ଶୁଣିଥିବେ, କାହିଁକିନା ପେଟ ପାଇଁ ପୋଲିସ ବାଲାଙ୍କର ଯେତେବେଳେ ବହୁତ ଟେନସନ୍। ଆପଣମାନେ ଜାଣିଛନ୍ତି, ଏଇ ଯେଉଁ ନ୍ୟୁଜ୍ ଶୁଣିକି ସବୁଠାରୁ ବେଶୀ ଖୁସି କିଏ? ସେମାନଙ୍କର ସ୍ତ୍ରୀମାନେ। କାହିଁକି ନା ସେମାନେ କହୁଥିବେ ଏବେ, ମୁଁ କହୁଥିଲି ହଜାର ଥର ତ ମୁଁ କହିଛି, ହଜାର ଥର ତ ମୁଁ କହିଛି ପେଟ କମା, ପେଟ କମା, ମୋ କଥାକୁ ହାୱାରେ ଉଡ଼େଇ ଦଉଥିଲ, ଏବେ ବାମ୍ଫ ନିଅ। ଦେଖିବା କିଏ ବାମ୍ଫ ନେଉଛନ୍ତି କି ପୋଲିସ ବାଲା 3 ମାସ ଭିତରେ ସ୍ଲିମ୍ କରିଦେଉଛନ୍ତି ବଡିକୁ। ଆସନ୍ତୁ ଏଇ କବିତାରେ ପଦେ ପଦେ ଶୁଣିବା। କହିଲା ବଡ଼ ପେଟୁଆ, କହିଲା ବଡ଼ ପେଟୁଆ ପୋଲିସ ବାଲାଙ୍କୁ 3 ମାସ ଭିତରେ ହବାକୁ ପଡ଼ିବ ସ୍ଲିମ୍। କହିଲା ବଡ଼ ପେଟୁଆ ପୋଲିସ ବାଲାଙ୍କୁ 3 ମାସ ଭିତରେ ହବାକୁ ପଡ଼ିବ ସ୍ଲିମ୍। ଆଉ ତାଙ୍କ ବେଳା ଖରାପ, କହିଲା ତାଙ୍କ ବେଳା ଖରାପ, ଆଉ ବେତାଳିଆ ଟାଇମରେ ଅର୍ଡ଼ର, ଆଉ କୋଉଠି ଗୋଟିଏ ବି ଖୋଲା ନାହିଁ ଏବେ ଜିମ୍। କହିଲା ବସି ବସି ଖାଉଥିଲେ ଖାଲି କ୍ରିମି, କହିଲା ବସି ବସି ଖାଉଥିଲେ ଖାଲି କ୍ରିମି, ଆଉ 10 ବର୍ଷରେ ଯୋଉ ପେଟ ବଢ଼ିଛି, କହିଲା 10 ବର୍ଷରେ ଯୋଉ ପେଟ ବଢ଼ିଛି, ଆଉ 3 ମାସରେ କେମିତି କମିବ, ଲାଗୁଛି ଡ୍ରିମି ଡ୍ରିମି। ଏପଟେ କୋରୋନା, ସେପଟେ ପେଟ, ଆଉ ପୋଲିସ ବାଲା ବହୁତ ଟେନସନରେ ଅଛନ୍ତି, ତାଙ୍କ ମୁହଁ ଶୁଖିକି ହେଇଗଲାଣି ପୁରା ଡିମି, ଆଉ ଟାଇମ ନାହିଁ, ଟାଇମ ନାହିଁ, 3 ମାସ ଭିତରେ ହବାକୁ ପଡ଼ିବ ସ୍ଲିମ୍। ସତ କଥା ଆଜ୍ଞା, ପେଟ ନିହାତି କମିବା ଦରକାର ଆଉ ସୁସ୍ଥ ରହିବା ଦରକାର। ଯଦି ଆପଣମାନଙ୍କର ବି ବଡ଼ ପେଟ ଅଛି, ତାହେଲେ କମେଇ ଦିଅନ୍ତୁ, କାହିଁକିନା ବଡ଼ ପେଟଟା ଜମାରୁ ଭଲ ନୁହେଁ, ବୁଝିପାରିଲେ ନା? ଯଦି 500 ଟଙ୍କା ତଳେ ପଡ଼ିଥିବ, ଆପଣ ଅନେଇବେ ଆଉ 500 ଟଙ୍କା ଦେଖାହବନି ଆଜ୍ଞା, ପେଟ ଦେଖାହବ, ବୁଝିପାରୁଛନ୍ତି? ଜଙ୍ଘ ଦିଟା ବି କାନ୍ଦୁଣି ମାନ୍ଦୁଣି ହଉ କହୁଥିବେ, କହିଲା ଇଏ ଟାଙ୍କି ଭଳିଆ ପେଟକୁ ଆମେ କେତେ ଦିନ ଆଉ ବୋହିମୁ, ଟିକେ ଯଦି ସ୍ଲିମ୍ ହେଇଯାଆନ୍ତେ ଯଦି ଆମେ ଟିକେ ହାଲୁକାରେ ରହନ୍ତୁ। ସେ ଯାହା ହଉ, ଏଇଭଳିଆ କହିଲା ଏଇଭଳିଆ ଚୁଲୁବୁଲିଆ ଗୁଲୁଗୁଲିଆ ଖିଲି ଖିଲିଆ କବିତା ଶୁଣିବା ପାଇଁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଆଉ ପେଟ ବି ଟିକେ କମେଇ ଦିଅନ୍ତୁ। ଧନ୍ୟବାଦ ରହିଲେ।